ମାଙ୍କର ପୂଜା ଆସିଛି, ଲୋକମାନେ ଚାରିଆଡ଼େ ଉତ୍ସବମୁଖର ହୋଇଛି ପୁରା ସହର। ଏକଦମ କହିବାକୁ ଗଲେ ଗୋଟେ ଅପେକ୍ଷା ଥିଲା, ଯେଉଁ 2 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଭାବରେ ପ୍ରତ୍ୟେକ ପୂଜା ମଣ୍ଡପ ନିଜ ମଣ୍ଡପକୁ କେମିତି ସଜେଇବେ, ନିଜ ତୋରଣ କେମିତି ଭଲ ହେବ, ନିଜର ପୂଜା କେମିତି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ, କିଛି ନା କିଛି ସ୍ୱତନ୍ତ୍ରତା ରହିବ, ସେଥିପାଇଁ ଚିନ୍ତା କରୁଛନ୍ତି। ତେଣୁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଶୈଳଶ୍ରୀ ଫେଜ୍ 7ରେ, ଯେଉଁଠି ଆପଣ ଭଲ ଭାବରେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ ଯେ କେମିତି ରହିଛି ରସିଆନ ପ୍ୟାଲେସର ଦୃଶ୍ୟ। ରସିଆନ ପ୍ୟାଲେସ ସଦୃଶ ମାଙ୍କର ପୂଜା ମଣ୍ଡପ ରହିଛି, ତା ଭିତରେ ମା ବର୍ତ୍ତମାନ ପୂଜା ପାଇବାକୁ ଯାଉଛନ୍ତି। ମହାଷ୍ଟମୀ ରହିଛି, ସେଥିପାଇଁ ଉତ୍ସବ ମୁଖର ରହିଛି ପୁରା ସାରା ସହର। ସନ୍ଧ୍ୟା ହେଲେ ଭିଡ଼ ଲାଗୁଛି, ସନ୍ଧ୍ୟା ହେଲେ ମେଲୋଡ଼ିର ଆସର ରହିଛି, ସନ୍ଧ୍ୟା ହେଲେ ଚିକମିକ ଆଲୁଅରେ ସାରା ସହର ଝଲସୁଥିବା ବେଳେ ଏଠି ରସିଆନ ପ୍ୟାଲେସରେ ମା ପୂଜା ପାଇବାକୁ ଯାଉଛନ୍ତି। ତେବେ କୁହାଯାଇପାରେ ଯେ କେଉଁଠି ନା କେଉଁଠି ଗୋଟେ ଯେଉଁ ପ୍ରତିଯୋଗିତା ରହିଥିଲା ମାଙ୍କର ପୂଜା ମଣ୍ଡପକୁ ନେଇ, ମାଙ୍କର ଥିମ୍ କେମିତି ଭିନ୍ନ ହେବ ଅନ୍ୟମାନଙ୍କ ଠାରୁ, ଅନ୍ୟ ପୂଜା ମଣ୍ଡପ ଠାରୁ କେମିତି ସ୍ୱତନ୍ତ୍ର କରିବେ, ସେଥିପାଇଁ ଯେଉଁ ପ୍ରତିଯୋଗିତା ଲାଗିଥିଲା, ବର୍ତ୍ତମାନ ରସିଆନ ପୂଜା ପ୍ୟାଲେସ ସେଟାକୁ କୁହାଯାଇପାରେ। ମାଙ୍କର ପୂଜା ମଣ୍ଡପକୁ ତିଆରି କରାଯାଇଛି ରସିଆନ ପ୍ୟାଲେସ ଭାବରେ। ଆପଣ ଦେଖିପାରୁଥିବେ ଯେ ଭିତରେ ମଧ୍ୟ ମାଙ୍କର ପୂଜା ଚାଲିଛି। ଏକଦମ ସାମ୍ନାରେ ତାର ରସିଆନ ପ୍ୟାଲେସର ସଦୃଶ ଗୋଟେ ଚିତ୍ର କରାଯାଇଛି ବା ଗୋଟେ ପ୍ୟାଲେସ ତିଆରି କରାଯାଇଛି, ଯାହାରି ଭିତରେ ମା ବର୍ତ୍ତମାନ ପୂଜା ପାଉଛନ୍ତି। ତେବେ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯିଏ ଦେଖିବାକୁ ଆସୁଛନ୍ତି, ଆଉ ଆମେ ତାଙ୍କଠାରୁ ମଧ୍ୟ ଜାଣିବା ଯେ କେମିତି କ'ଣ ରହିଛି ସବୁ ପୂଜା। ସାର୍, ଆପଣ ବର୍ତ୍ତମାନ ଦେଖିବାକୁ ଆସିଛନ୍ତି ଯେ ଏଠି ପୂଜା ଚାଲିଛି, ରସିଆନ ପ୍ୟାଲେସରେ ପୂଜା ପାଉଛନ୍ତି ମା, କ'ଣ କହିବେ ୟା ଉପରେ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ବେଶୀ କିଛି କହିବି ନାହିଁ। ମୁଁ ସମସ୍ତଙ୍କୁ କହିବି ଶାରଦୀୟ ପୂଜା, ଏଇ ଯେଉଁ ପୂଜାରେ ମା ଯେମିତି ଶତ୍ରୁକୁ ମହିଷାସୁର ରୂପରେ ଶତ୍ରୁକୁ ଦମନ କରିଥିଲେ, ସେମିତି ଯଦି ଆମେ ଆମର ଜୀବନରେ ଯଦି ପାପ କରିବା, ସେଇଭଳିଆ ମା ରୂପୀ ଆମର ଆସିକିରି ଦମନ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଭଲ କାମ କରନ୍ତୁ, ପୁଣ୍ୟ କାମ କରନ୍ତୁ, ଆଉ ସଦାସର୍ବଦା ଭଗବାନଙ୍କର ଶରଣାଗତ ହୁଅନ୍ତୁ।
ତେବେ କେଉଁଠି ନା କେଉଁଠି ଯେଉଁ ପୂଜାର ଆସର ରହିଛି, ନିହାତି ଭାବରେ ସେ ଯେମିତି କହୁଥିଲେ ଯେ ଅସୁର ଉପରେ ସୁରର ଦମନ କଥା କୁହାଯାଉ, ମା ସବୁବେଳେ ଦୁର୍ଗତି ନାଶିନୀ, ଦୁର୍ଗତକୁ କେମିତି ନାଶ କରିବେ ସେଥିପାଇଁ ଏ ଧରାପୃଷ୍ଠକୁ ସେ ଆସନ୍ତି। କରୋନା ସମୟରେ ମଧ୍ୟ ଅନେକଙ୍କର କରୁଣ ଚିତ୍କାର ବର୍ତ୍ତମାନ ଶୁଣିଲା ପରେ ମା ଆସିଛନ୍ତି। ଲୋକମାନେ ମଧ୍ୟ ଖୁବ୍ ଆଗ୍ରହର ସହିତ ଆସିଛନ୍ତି। ଗତ 2 ବର୍ଷ ଧରି ସେମାନେ ଯେଉଁ କଥାକୁ କହିପାରିନଥିଲେ ତାକୁ କହିବା ପାଇଁ ବର୍ତ୍ତମାନ ଆସିଛନ୍ତି କୁହାଯାଇପାରେ। ତେବେ ଆମେ ଦେଖିପାରୁଛେ ଇଏ ହେଉଛି ଶୈଳଶ୍ରୀ ବିହାର ଫେଜ୍ 7ର ଦୃଶ୍ୟ, ଯେଉଁଠି ମାଙ୍କୁ ରସିଆନ ପ୍ୟାଲେସରେ ପୂଜା କରାଯାଉଛି। ରାଜଧାନୀବାସୀ ଅପେକ୍ଷା କରି ରହିଥାନ୍ତି ଏଇ ମୁହୂର୍ତ୍ତକୁ, କେମିତି ଦୁର୍ଗା ପୂଜା ଆସିବ, କେମିତି ସେମାନେ ମେଢ଼ରୁ ମେଢ଼ ବୁଲି ବୁଲି ବିଭିନ୍ନ ସ୍ଥାନରେ ବୁଲିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଥିମ୍ ଯେଉଁ ରହିଛି, କ'ଣ ସବୁ ସ୍ୱତନ୍ତ୍ରତା ରହିଛି ତାକୁ ଦେଖିବେ। ତେଣୁ ୟାକୁ ନଜରରେ ରଖି, ୟାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପ ମାନେ ମଧ୍ୟ ସେଇ ଯେଉଁ ଶ୍ରଦ୍ଧାଳୁମାନଙ୍କ ମନ ବୁଝି ସେଇଭଳିଆ ଥିମ୍ରେ ପ୍ରସ୍ତୁତ କରିଛନ୍ତି ନିଜ ନିଜ ପୂଜା ମଣ୍ଡପ। କେବଳ ମଣ୍ଡପ ନୁହଁ, ବିଭିନ୍ନ ପୂଜା ମଣ୍ଡପର ବିଭିନ୍ନ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେମିତି ବର୍ତ୍ତମାନ ଆମେ କହୁଥିଲେ ଯେ ଆମେ ଆସି ପହଞ୍ଚିଛୁ ଶୈଳଶ୍ରୀ ବିହାରର ଫେଜ୍ 7 ସ୍ଥିତ ଏଇ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ମାଙ୍କୁ ରସିଆନ ପ୍ୟାଲେସ ଭିତରେ ପୂଜା କରାଯାଉଛି। କେଉଁଠି ନା କେଉଁଠି ଏଠି ଗୋଟେ ଛୁଙ୍କ ଦିଆଯାଇଛି ରସିଆନ ପ୍ୟାଲେସର, ଏକଦମ ରସିଆନ ପ୍ୟାଲେସ ସଦୃଶ ତୋରଣ ସୃଷ୍ଟି ହେଇଛି, ତୋରଣ ତିଆରି କରିଛି। ସବୁଠୁ ବଡ଼ କଥା ହେଉଛି ୟାକୁ ଆମ ଓଡ଼ିଶାର କାରିଗରମାନେ ତିଆରି କରିଛନ୍ତି, ଓଡ଼ିଶାର ଢେଙ୍କାନାଳର କାରିଗରମାନେ ୟାକୁ ତିଆରି କରିଛନ୍ତି ବୋଲି ଯେମିତି ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। 12 ଜଣ କାରିଗର ପ୍ରାୟ ଆସି ୟାକୁ ଦୀର୍ଘ ଦିନ ପରିଶ୍ରମ କରି ଏଇ ମଣ୍ଡପକୁ, ଏଇ ତୋରଣକୁ ତିଆରି କରିଛନ୍ତି, ଯେଉଁଠି ବର୍ତ୍ତମାନ ଶୈଳଶ୍ରୀ ବିହାର ଫେଜ୍ 7ରେ ଦୁର୍ଗା ମାଙ୍କୁ ପୂଜା କରାଯାଉଛି। ୟାର ଲକ୍ଷ୍ୟ ହେଉଛି ଯେଉଁ ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ, ଯେ କାହାର ମଣ୍ଡପ ସ୍ୱତନ୍ତ୍ର ରହିବ, କାହାର ପୂଜା ସ୍ୱତନ୍ତ୍ର ରହିବ, କାହାର ଭସାଣି ସ୍ୱତନ୍ତ୍ର ରହିବ, ତ କାହାର ଆଳତି ସ୍ୱତନ୍ତ୍ର ରହିବ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ବର୍ତ୍ତମାନ ଏଠି ଆଳତିର ମାହୋଲ ଚାଲିଛି। ତେଣୁ ଏଇ ଯେଉଁ ସ୍ୱତନ୍ତ୍ରତା ଦେଖାଇବା ପାଇଁ, ଲୋକମାନଙ୍କ ମନ କିଣିବା ପାଇଁ ସେମାନେ ବର୍ତ୍ତମାନ ଶୈଳଶ୍ରୀ ବିହାର ଫେଜ୍ 7ର କର୍ମକର୍ତ୍ତାମାନେ ଯେଉଁମାନେ ରହିଛନ୍ତି, ପୂଜା ମଣ୍ଡପ କର୍ମକର୍ତ୍ତାମାନେ, ସେମାନେ ଚିନ୍ତା କରିଥିଲେ ଆଉ ତାପରେ ରସିଆନ ପ୍ୟାଲେସ ଆକାରରେ ଏଇ ପୂଜା ମଣ୍ଡପକୁ ତିଆରି କରିଥିଲେ। ଛୋଟ ହେଲେ ବା ବଡ଼ ହେଲେ, ଯାହା ହେଲେ ମଧ୍ୟ ମଣ୍ଡପକୁ ଯେମିତି ଲୋକମାନେ ଆସିବେ ଆଉ ଲୋକମାନେ କିଛି ଭିନ୍ନତା ଲକ୍ଷ୍ୟ କରିବେ, ସେଇ ଭିନ୍ନତା ବାବଦରେ ଆଲୋଚନା ହେବ ପର ମୁହୂର୍ତ୍ତରେ, ତାହା ହିଁ ଥାଏ ପୂଜା ମଣ୍ଡପମାନଙ୍କ ମନରେ, ଆଉ ତାହା ହିଁ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
ତେବେ ଆମେ ବର୍ତ୍ତମାନ ଦେଖୁଥିଲେ ଶୈଳଶ୍ରୀ ବିହାର ଫେଜ୍ 7ରେ ଥିବା ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ।